ଯେ ହଲେଇ ଦେଲେ ବଜାର, ଜିତିଛନ୍ତି ମାତ୍ର 4000। ତାଙ୍କର ନାଇଁ ଗୋଟେ ନଜର, ମାତ୍ର ଯଦି ଟିକେ ଏପଟ ସେପଟ ହେଇଥାନ୍ତା ନିଶ୍ଚୟ ହେଇଥାନ୍ତା ବିଚାର। ସେ ନେକଡ଼ ଛିଡ଼ିଲା ପତି ଭାଇନା କହିଲେ, ସେମିତି ଦୁଲୁ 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 ବଜେଇ ଦେଲେ। ବୋଲେ ଦେଖୁନାହାନ୍ତି ଆଜ୍ଞା, ଇଏ ନବୀନ ବାବୁ କଣ୍ଟା ବାଞ୍ଜି ଗଲେ ଯେ କଣ୍ଟା କୁଆଡ଼େ ବସିଲା କିଏ ଜାଣି, ତାଙ୍କେ ସେଇଟା ବେଙ୍ଗ ଭଳିଆ ଗଡ଼ି ପଡ଼ିଲେ। ତାପରେ ସେଇଠୁ କ'ଣ ହେଲା, ସେଇଠୁ ତାପରେ ହିଞ୍ଜିଳିକାଟୁ ଗଲେ ଯେ ହଲେଇ ଦେଲେ ବଜାର, ଜିତିଛନ୍ତି ମାତ୍ର 4000। ତାଙ୍କର ନାଇଁ ଗୋଟେ ନଜର, ମାତ୍ର ଯଦି ଟିକେ ଏପଟ ସେପଟ ହେଇଥାନ୍ତା ନିଶ୍ଚୟ ହେଇଥାନ୍ତା ବିଚାର। ଗୋଟେ ଗୋଟେ ଲୋକକୁ 2000 ଟଙ୍କା ଲେଖେ ବାଣ୍ଟିଥିଲେ, ହେଲେ ଥିଲେ ସିନା ବାଣ୍ଟି, କିଛି ହେଲାନି ଖାଣ୍ଟି, ସମ୍ପୂର୍ଣ୍ଣ ହେଲେ ଘାଣ୍ଟି। ସେମାନେ ଭାବୁଥିଲେ ଚାଣ୍ଟି, ଦେଲୁ ଆମେ ପେଣ୍ଟି, ଯୋଉ ଭଳିଆ ଦେଲୁ ଫେଣ୍ଟି, ଭାଇ ଯୋଉ ଭଳିଆ ଫେଣ୍ଟି ହେଇଗଲେ, ଲାଗିଲା ସମସ୍ତଙ୍କୁ ଭଲ, ଫୁଟେଇ ଦେଲେ ଫୁଲ ହଉ, ପୁରା ବାଜି ବୁଝିଗଲେ କୋଉଠି ଅଛି ମାଲ। ଇଏ ନବୀନ ବାବୁ କଣ୍ଟା ବାଞ୍ଜି ଗଲେ ଯେ କଣ୍ଟା କୁଆଡ଼େ ବସିଲା କିଏ ଜାଣି, ତାଙ୍କେ ସେଇଟା ବେଙ୍ଗ ଭଳିଆ ଗଡ଼ି ପଡ଼ିଲେ। ତାପରେ ସେଇଠୁ କ'ଣ ହେଲା, ସେଇଠୁ ତାପରେ ହିଞ୍ଜିଳିକାଟୁ ଗଲେ ଯେ ହଲେଇ ଦେଲେ ବଜାର, ଜିତିଛନ୍ତି ମାତ୍ର 4000। ତାଙ୍କର ନାଇଁ ଗୋଟେ ନଜର, ମାତ୍ର ଯଦି ଟିକେ ଏପଟ ସେପଟ ହେଇଥାନ୍ତା ନିଶ୍ଚୟ ହେଇଥାନ୍ତା ବିଚାର। ମୁଁ ସେଇଠି ମୋତେ କହିଲେ, ମୋତେ ଗୋଟେ ଟଙ୍କା ଲକ୍ଷେ ଦେଇଥିଲେ ତାଙ୍କୁ କୋବାଟେ ଉଡ଼େଇଥାନ୍ତି ଆଙ୍କର। ହଏ ନବୀନ ବାବୁ ଏଇଟା କଥା କହୁଛନ୍ତି, ତାଙ୍କର ଯେଉଁ ଏନ୍ଏସିରେ ହିଞ୍ଜିଳିକାଟର ନିର୍ବାଚନ ମଣ୍ଡଳୀ ଅଛି, ସରପଞ୍ଚ ଗୁଡ଼ାର ନାଁ ଜାଣିଛନ୍ତି ନା, ଚେୟାରମ୍ୟାନର ନାଁ ଜାଣିଛନ୍ତି ନା, କାଉନସିଲର ନାଁ ଜାଣିନଥିବେ, ତାପରେ ସେ କାହାର ବୋଲି 10ଟା ନାଁ ଜାଣିନାହାନ୍ତି, 30ଟା ଜିଲ୍ଲାର ନାଁ ଜାଣିନାହାନ୍ତି। ଓଡ଼ିଆରେ କହିଲେ ହିନ୍ଦୀ ଭଳିଆ ଶୁଭୁଛି, ହିନ୍ଦୀରେ କହିଲେ ତେଲୁଗୁ ଭଳିଆ ଦେଖୁଛି, ତେଲୁଗୁରେ ସାରିଲା ଭଳି ଖାଲି ଗୋଟେ ଶିଖି ଦେଇଛନ୍ତି, ଆପଣ ମାନେ ଖୁସି ତ? ଆମେ କୋଉଟା ଖୁସି ହେଲୁ? ଜଳ ପାଣି ସବୁ ଠକି ନେଲ, ପାଣ୍ଡିଆକୁ 400 କୋଟି ଟଙ୍କା ଦେଇକିରି ହେଲିକପ୍ଟର ଗିରିଗିରି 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 ବୁଲିଲ।